କାଙ୍କଣ ଶିଖରୀରେ ଆମ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା, ଖାଇଥିଲୁ। ଫେରିବାର ଇଚ୍ଛା ନଥିଲେ ବି ଫେରିଥିଲୁ। ମାତ୍ର 1 କିଲୋମିଟର ଦୂରରେ ଥିବା ଚିଲିକା କୂଳକୁ, ଯେଉଁଠି ଥିଲା ଯମୁନା ନିର୍ଝର। ଏହା ହେଉଛି ସେଇ ଯମୁନା ନିର୍ଝର। ଆଶ୍ଚର୍ଯ୍ୟର କଥା, ଛୋଟ ଗାଡ଼ିଆ ବା ପୁଷ୍କରଣୀ ଭଳି ଏ ଜଳାଶୟ ଚିଲିକା କୂଳରେ ରହିଛି, କିନ୍ତୁ ଚିଲିକା ପାଣି ଲୁଣିଆ ହୋଇଥିବା ବେଳେ ଏ ପାଣି କିନ୍ତୁ ମଧୁର। ଆଉ ଜଗନ୍ନାଥ ଯେତେବେଳେ କାଙ୍କଣ ଶିଖରୀରେ ବିଜେ କରିଥିଲେ, ଅଭିଷେକ ପାଇଁ ଏଇଠୁ ହିଁ ଏହି ମଧୁର ପାଣି ଯାଉଥିଲା।
ଏ ଯୋଉ ଛୋଟିଆ ପୋଖରୀଟା ଆପଣ ଦେଖୁଛନ୍ତି, ଖରାଦିନ ସେଥିପାଇଁ ଶୁଖି ଯାଇଛି। ଏ ସବୁବେଳେ ଶୁଖୁ ନଥିଲା। କିଛି ଦିନ ତଳେ ଏଇଠି ଗୋଟେ ନିର୍ମାଣ କାମ ହଉଥିଲା, ସେଠି ଗୋଟେ ଝର ସବୁବେଳେ ପାଣି ଅବିରତ ବହୁଥିଲା। ସେଟା ବନ୍ଦ ହେଇଗଲା ଫଳରେ ଏବେ କିଛି ବର୍ଷ ଧରି ଏ ଖରାଦିନେ ଶୁଖି ଯାଉଛି। ଏ ଛୋଟ ପୋଖରୀକୁ ଯମୁନା କୁହାଯାଉଛି। ଏ ସ୍ଥାନୀୟ ଲୋକମାନେ ଏକଥା ଆମକୁ ଜଣେଇଲେ, ଯେତେବେଳେ ଜଗନ୍ନାଥ ଏଇଠି ଆସିକି ରହିଲେ ଚିଲିକା କୂଳରେ, ଚିଲିକାର ପାଣି ତ ଆପଣ ଜାଣିଛନ୍ତି ଲୁଣିଆ, ତ ସେମାନେ ଠାକୁରଙ୍କ ପାଖରେ ଯୋଉ ପାଣି ଲାଗି କରାଯିବ, ଏଇଠୁ ପାଣି ଯାଉଥିଲା। ଚିଲିକା କୂଳରେ ମାତ୍ର 10-20 ମିଟର ଡିଷ୍ଟାନ୍ସରେ ଏ ପୋଖରୀଟି ରହିଛି, କିନ୍ତୁ ଏହାର ପାଣି ବହୁତ ମିଠା, ବହୁତ ମଧୁର।
ଆଗକୁ ନଈରୀ ଗାଁର ସେ ବିଜେ ଚକ୍ର ଦେଖିବା, ଯେଉଁଠି ବ୍ରହ୍ମଲୀଳା କରିଥିଲେ ବ୍ରହ୍ମାଣ୍ଡ ଠାକୁର। ଏହା ହେଉଛି ସେଇ ଐତିହାସିକ ନଈରୀ ଗାଁ। ଦୋଳମଣ୍ଡପ ସାହିରେ ରହିଛି ବହୁ ପ୍ରାଚୀନ ହରିହର ଦେବ ମନ୍ଦିର, ଯେଉଁଠି ଅନାଦି କାଳରୁ ହର ହରି ପୂଜା ପାଉଛନ୍ତି। ଆଉ ଏହି ମନ୍ଦିର ସହ କାଙ୍କଣ ଶିଖରୀର ସମ୍ପର୍କ ରହିଛି, ଜଗନ୍ନାଥଙ୍କ ଅଜ୍ଞାତ ବାସର ସମ୍ପର୍କ ରହିଛି। କାରଣ କାଙ୍କଣ ଶିଖରୀରୁ ଏଇଠିକୁ ବି ଆସିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଅତୀତରେ ଏଇଠି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା କୂଅ ଥିଲା, କିନ୍ତୁ କାଳକ୍ରମେ ତା ଭଗ୍ନାବଶେଷରେ ବଦଳି ଯାଇଛି। କିନ୍ତୁ ଏବେ ବି ସେ ସ୍ମୃତି ରହିଛି। ଅଜ୍ଞାତବାସ ସମୟରେ କାଙ୍କଣ ଶିଖରୀରୁ ଆସି ଏଇଠି ବିଜେ କରିଥିଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ସେ ତିନି ଆସନ ବା ପିଣ୍ଡି ଏବେ ବି ରହିଛି, ଯାହାକୁ ବିଜେ ଚକ୍ର କୁହାଯାଉଛି।
ସାନ ନଈରୀ ଗାଁରେ ଥିବା ଏହି ହରିହରେଶ୍ୱର ମନ୍ଦିର କାଙ୍କଡ଼ କୁଦ ସହିତ ସମ୍ପର୍କ ରହିଛି, କାଙ୍କଣ ଶିଖରୀ ସହିତ ସମ୍ପର୍କ ରହିଛି, ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଯେତେବେଳେ ଜଗନ୍ନାଥ ଆସିଲେ, ଗୁପ୍ତ ଭାବେ ତାଙ୍କୁ କାଙ୍କଡ଼ କୁଦରେ ରଖାଗଲା। ସେଠୁ ପୁଣି ଥରେ ଯେତେବେଳେ ଶ୍ରୀକ୍ଷେତ୍ର ଫେରିବାର ସମୟ ଆସିଲା, ଏଠି ତାଙ୍କୁ ପୂଜା କରାଗଲା। କିଛି ଦିନ ଏଠି ସେ ରହିଲେ। ଯୋଉ ତିନୋଟି ଶିଳା ଉପରେ ସେ ଥିଲେ, ଯୋଉ ଚକା ଉପରେ ଥିଲେ, ସେଗୁଡ଼ିକ ବର୍ତ୍ତମାନ ମଧ୍ୟ ପୂଜା ପାଉଛି। ଏବେ ବି ସେ ଶିଳା ଗୁଡ଼ିକ ରହିଛି ଏବଂ ଏବେ ବି ସେ ସ୍ମୃତି ଏ ସ୍ଥାନ ଜାବୁଡ଼ି ଧରିଛି, ଏ ଜାଗା ଜାବୁଡ଼ି ଧରିଛି।
452 ବର୍ଷ ଇତିହାସ, 32 ଥର ପୁରୀ ରଥଯାତ୍ରା ବନ୍ଦ ହୋଇଛି। କିନ୍ତୁ ଏଇଠି ଦ୍ୱିତୀୟ ବ୍ରହ୍ମଲୀଳା କରିଛନ୍ତି ଶ୍ରୀ ଜଗନ୍ନାଥ, ଆଉ ତାଙ୍କ ଉଦ୍ଦେଶ୍ୟରେ ଏଇଠି ବି ଆୟୋଜିତ ହୋଇଥିଲା ଶଗଡ଼ ଯାତ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର ରୂପେଣ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଅବନ୍ତୀର ସୂର୍ଯ୍ୟବଂଶୀ ରାଜା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠାତା କୁହାଯାଉଥିଲେ ମଧ୍ୟ କାହା ପାଇଁ ଏ ହେଉଛନ୍ତି ବୌଦ୍ଧ ଦେବତା, କାହା ପାଇଁ ଶବର ଦେବତା, ତ କାହା ପାଇଁ ବିଶ୍ୱ ଦେବତା। 16 କଳାରେ ପରିପୂର୍ଣ୍ଣ ଏହି ପରମାତ୍ମାଙ୍କୁ ବୁଝିବା, ଖୋଜିବା, ଜାଣିବା ଛାର ମଣିଷ ପକ୍ଷରେ ସମ୍ଭବ ନୁହେଁ ନିଶ୍ଚିତ। ଯେମିତି ସମ୍ଭବ ନୁହେଁ ତାଙ୍କର ଏଇ ଗୁପ୍ତ ଲୀଳା, ତାଙ୍କର ଏଇ ଅଜ୍ଞାତବାସ ବୁଝିବା। ଆଉ ଏଇ ଗୁପ୍ତ ଲୀଳା ଅଜ୍ଞାତବାସ ସରିଛି ସିନା, କିନ୍ତୁ ଏବେ ବି ଏହି ପରମାତ୍ମାଙ୍କୁ ବୁଝିବା, ଖୋଜିବା, ଜାଣିବା ଛାର ମଣିଷ ପକ୍ଷରେ ସମ୍ଭବ ନୁହେଁ ନିଶ୍ଚିତ। ଯେମିତି ସମ୍ଭବ ନୁହେଁ ତାଙ୍କର ଏଇ ଗୁପ୍ତ ଲୀଳା, ତାଙ୍କର ଏଇ ଅଜ୍ଞାତବାସ ବୁଝିବା। ଆଉ ଏଇ ଗୁପ୍ତ ଲୀଳା ଅଜ୍ଞାତବାସ ସରିଛି ସିନା, କିନ୍ତୁ ଏବେ ବି ତାର ଆଧ୍ୟାତ୍ମିକ ସ୍ମୃତି ମହ ମହ ହୋଇ ବାସୁଛି, ଯେମିତି ବାସୁଛି ନଈରେ, ଯେମିତି ବାସୁଛି ଚିଲିକା ଗର୍ଭରେ ଥିବା କାଙ୍କଣ ଶିଖରୀରେ।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ।